ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ସିରିଏଲ୍ ଆଉ ସିନେମାରେ ଅଭିନୟ କରୁଥିବା ହିରୋଇନ ମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ହିରୋଇନ ମାନେ ମା ହେବା ପରେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ରହିଛନ୍ତି। ତ ଆସନ୍ତୁ ଜାଣିବା ମା ହୋଇଥିବା ହିରୋଇନ ମାନେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ କେମିତି ଦୂରେଇ ରହୁଛନ୍ତି। ଆଉ ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ଆସୁଛନ୍ତି ଆନିଶା ଶର୍ମା। ଆନିଶା ଆଉ ସୁଭାଶିଷଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସୁଭାଶିଷ ଆନିଶା ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ଆନିଶାଙ୍କର ଗୋଟେ ଝିଅ ହୋଇଛି, ସେଥିପାଇଁ ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହୁଛନ୍ତି। ନମ୍ବର 2ରେ ଆସୁଛନ୍ତି ମାହି ମିଶ୍ର। ମାହି ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାହି ସୁଟିଂ ସେଟ୍ରୁ ଚନ୍ଦନକୁ ଭଲ ପାଇ ଆସୁଥିଲେ। ପରେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏବେ ତାଙ୍କର ଗୋଟିଏ କୁନି ଝିଅ ହୋଇଛି। ଝିଅ ହେବା ପରେ ମାହି ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହୁଛନ୍ତି। ନମ୍ବର 3ରେ ଆସୁଛନ୍ତି ଇସ୍ପିତା ମହାନ୍ତି। ଇସ୍ପିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଇସ୍ପିତା ବହୁତ ଗୁଡ଼ାଏ ଆଲବମରେ ଅଭିନୟ କରିଛନ୍ତି। ଏହା ସହିତ ଇସ୍ପିତା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତ ଇସ୍ପିତା ମା ହେବା ପରେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହୁଛନ୍ତି। ନମ୍ବର 4ରେ ଆସୁଛନ୍ତି ଦୀପ୍ତିରେଖା। ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀପ୍ତିରେଖା ଅଭିନୟ କରିବା ସହିତ ଜଣେ କଣ୍ଠଶିଳ୍ପୀ ମଧ୍ୟ। ଦୀପ୍ତିରେଖା ଭୁବନେଶ୍ୱରରେ ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଛନ୍ତି। ତ ସେ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି।